ହାଇ ଏଭ୍ରିୱାନ୍, ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥିବା ପାଇଁ। ଯେହେତୁ 10 ଦିନ ପରେ ଗୁନ୍ଥୁଛି, ତ ଆଜି ଭାବିଲି ତିନିଟା ଫୁଲମାଳ ଗୁନ୍ଥିବି। ତ ପୁଷି ଆସିକି ମୋତେ ଏଠି ହଇରାଣ କରୁଥିଲା। ମୁଁ କହିଲି, ହଉ ଛାଡ଼, ବସେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଯେହେତୁ ଆଜି ତିନିଟା ଫୁଲମାଳ ଗୁନ୍ଥିବି, ତ ଟାଇମ୍ ତ ନିହାତି ଲାଗିବ। ତ ଏଠି ମୁଁ ମୋର ଫାଷ୍ଟ ଫୁଲମାଳ ଏଠି ଷ୍ଟାର୍ଟ କରିଦେଇଥିଲି। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ ଆଉ ଫୁଲମାଳ ଆପଣମାନଙ୍କୁ କେମିତି ଲାଗିବ। ସେଇଟା ମୁଁ ଗୁନ୍ଥି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣମାନେ ଭାବୁଥିବେ କି ମୁଁ ଆଜି ତିନିଟା ଫୁଲମାଳ କ'ଣ ପାଇଁ ଗୁନ୍ଥୁଛି। କାରଣ ଆଜି ବଡ଼ ଭାଉଜଙ୍କର ଦେହ ଭଲ ନାହିଁ ଆଉ ସାନ ଭାଉଜ ଆଜି ଏକୁଟିଆ। ପାଞ୍ଚଟା ଟୋଟାଲ୍ ଫୁଲମାଳ ହୁଏ ନା, ତ ସେଥିଲାଗି କାହିଁ ସେମାନେ ହଇରାଣ, ଭାଉଜ ହଇରାଣ ହେବେ ଏକୁଟିଆ। ତ ସେଥିପାଇଁ ଭାବିଲି ତିନିଟା ଫୁଲମାଳ ଆଜି ଗୁନ୍ଥିଦେବି ଆଉ ଭାଉଜ ଆଉ ଦୁଇଟା ଖଣ୍ଡେ ଗୁନ୍ଥିଦେଲେ ଜଲ୍ଦି ସରିଯିବ। ତ ସେଥିଲାଗି ଆଜି ତିନିଟା ଫୁଲମାଳ ଗୁନ୍ଥିବି। ତ ଚାଲନ୍ତୁ, ଗୁନ୍ଥା ତ ମୋର ଏଇଠି ମୁଁ ଅଳ୍ପ ଅଲରେଡ଼ି ଗୁନ୍ଥି ସାରିଲାଣି, ଆଉ ଟିକେ ଟାଇମ୍ ଲାଗିବ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଏଠି ମୁଁ ମୋର ଟୋଟାଲ୍ ଫୁଲମାଳ ଗୁନ୍ଥି ଦେଇଛି ଆଉ ଏଠି ମୋର ଗୋଟେ ଫୁଲମାଳ ବି ସରିଗଲା। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କି ଫୁଲମାଳ ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରଭୁ ହନୁମାନଙ୍କ ପାଇଁ। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କି ଫୁଲମାଳ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଗୋଟେ ଫୁଲମାଳ ଗୁନ୍ଥିବି ଲାଷ୍ଟ, ଏଇଟା ହେଲା ଗଣେଶଙ୍କ ପାଇଁ। ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି ବହୁତ। ଜଲ୍ଦି ଜଲ୍ଦି ଗୁନ୍ଥିକି ଦେବାର ଅଛି ଭାଉଜଙ୍କୁ। ବ୍ରାହ୍ମଣ ଆସିଲେ ଠାକୁର ପୂଜା କରିବେ। ଫାଇନାଲି ମୁଁ ଗଣେଶଙ୍କ ପାଇଁ ଏଠି ଫୁଲମାଳ ଗୁନ୍ଥି ଦେଇଛି। ତ ଆପଣମାନେ ଫୁଲମାଳ ଟିକେ ଦେଖିଦିଅନ୍ତୁ, ଆପଣମାନଙ୍କୁ କେମିତି ଫୁଲମାଳ ଲାଗୁଛି ସେଇଟା କମେଣ୍ଟ ବକ୍ସରେ ଟିକେ ଜଣାଇବେ। ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଠାକୁର ପୂଜା ସମୟରେ ଏତେ ଜୋର ବାହାରେ ବର୍ଷା ହେଉଥିଲା, କହିବାର ନାହିଁ। ଆଉ ଘରେ କରେଣ୍ଟ ବି ନଥିଲା। ଆଉ ମୁଁ ଏଠି ମୋର ଠାକୁର ପୂଜାଟି ସାରି ଦେଇଥିଲି। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଣୀତା welcome କରୁଛି ପ୍ରଣୀତା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ତ ଏବେ ଟାଇମ୍ ଆସିକି 11ଟା। କି ବର୍ଷା ପୁରା କାଚି ଦେଇଯାଉଛି, ଆସୁଛି ଆସୁଛି ପୁରା କାଚି ଦେଇଯାଉଛି। ତାପରେ ପୁଣି ଏଇନା ଖରା ହେବ, ସେ ଖରା ପୁରା କାଟିବ। କ'ଣ ହେଉଛି କେଜାଣି, ଭଗବାନ ଜଣା।
3 hours later.
ଟା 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 ଟା। ଏଇଟା ମୋ ଘାଣ୍ଟ। ତାତିଛି। ମୋ ମାଛ ଖାଇବା ବାଛି ଦେଇ ଦେଇଛ ବୋଧେ ମତେ।
ସେ ଗୋଟେ ମୁଣ୍ଡ। ମାଛ ମାଂସ।
ମାଛ ଦେଇ ନେଇଛି।
ସେ ଜିନିଷ ପ୍ୟାକିଂ ଛାଡ଼ିଦେବନି ବାହାରେ। ଗୋଟେ ମୁଣି ଭର୍ତ୍ତି କରିଦେ।
6 hours later.
ବର୍ତ୍ତମାନ ଏଠି ଦୁଇଟା ଲାଇଟ୍ ଥାଉ ଥାଉକା ଆମ ଚମ୍ପି ମ୍ୟାଡ଼ାମ୍ ଟର୍ଚ୍ଚ ଲଗେଇକି ବସିଛନ୍ତି ଚେୟାର ଉପରେ। ସହଜରେ ତ ସେ ଧଳା, କାଳେ ସେ ଦେଖାଯିବନି, ସେଥିପାଇଁ ଲଗେଇକି ବସିଛି। ଠିକ୍ କହିଲି ତ? ଆଉ କ'ଣ କିଛି ପ୍ଲାନିଂ ଅଛି କି? ଦୁଆର ମୁହଁରେ ଚେୟାର ପକେଇକି ଟର୍ଚ୍ଚଟା ଅନ୍ କରିକି ବସିଛନ୍ତି ମିସ୍ ଚମ୍ପନ। ଆଉ ଏଠି ଆମର ପୁଷୁ ଅଛନ୍ତି ଜଗୁଆଳି, ଟିକେ ବାହାରେ ଟିକେ ଦୁଛଡ଼ା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଟିକେ ବସିଛନ୍ତି। ହଉ, ବଇଥାଅ। ସେତିକି ନୁହେଁ, ଆଉ ତଳେ ଜଗିକି ବସିଛନ୍ତି, ଇଏ ହେଉଛନ୍ତି ଇମିଲି, କାଳେ ଚମ୍ପି ପଡ଼ିଯିବେ। ହଁ ନା, ଭଜା ଖାଇବି। କାଳେ ଚମ୍ପି ମ୍ୟାଡ଼ାମ୍ ବାଇଚାନ୍ସ ଚେୟାରରୁ ତଳକୁ ଗଡ଼ି ପଡ଼ିବେ, ସେଥିପାଇଁ ସେଫ୍ଟି ପାଇଁ ଦୁଇ ଜଣ ବର୍ତ୍ତମାନ ରେଡ଼ି ହେଇକି ଅଛନ୍ତି। ଗୋଟେ ହେଉଛନ୍ତି ଇମି ଆଉ ଗୋଟେ ପୁଷି। ନା କ'ଣ ରେଡ଼ି ତ? ଦେଖିପାରୁଥିବେ କେମିତି ସାଇଜ୍ ହେଇକି ବସିଛନ୍ତି। ବର୍ତ୍ତମାନ ଏକାଲୟରେ ଲାଗି ପଡ଼ିଛନ୍ତି, କାରଣ ଦୁଇଟା ଲାଇଟ୍ ସକାଶେ ଯେଉଁ ପୋକମାନେ ଆସିକି ଲାଖିଛନ୍ତି, ସେଇମାନେ ଏକା ଲୟରେ ଚାହିଁ ରହିଛନ୍ତି। କାହାକୁ ଅନେଇଛ କିରେ?
Oh my God.
ହଁ, ଏଇଠି ଝିଣ୍ଟିକା ତଳେ ପଡ଼ିଗଲି ଦି ଜଣ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୋର ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଟୋଟାଲି ଭୁଲିବେନି। ଆଉ ଚ୍ୟାନେଲରେ ନଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ମୋର ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।